Hi everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଘରେ ଥିବେ, ସୁସ୍ଥ ରହିଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଦେଖିଥିଲେ କି ଭାଇର ଚତୁର୍ଥୀ ପିଣ୍ଡ ପଡ଼ୁଥିଲା ଆଉ ସେଠି ମାନେ ପୂର୍ବପୁରୁଷଙ୍କୁ ପିଣ୍ଡ ଦେଇ ସାରିଲା ପରେ ଘର ଭିତରେ ଓଦା ବସ୍ତ୍ର ପିନ୍ଧିଲେ। ତ ତାପରେ ନୂଆ ବସ୍ତ୍ର, ମାନେ ଯାହା ମାମୁଁ ଘର ପଟରୁ ବସ୍ତ୍ର ଆସିଥାଏ, ତାକୁ ପିନ୍ଧିକି ପୁଣି ଛାତ ଉପରକୁ ଯିବାର ଥାଏ। ତାକୁ ପିନ୍ଧି ସାରିଲା ପରେ ଏଠି କଉଡ଼ି ଖେଳ ଚାଲିଛି। ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ ଏଠି ବେଦିକି ପଳେଇ ଆସିଲା ଆଉ ଏଠି କଉଡ଼ି ଖେଳ ଚାଲିଛି। ଭାଉଜ ଆମର ସବୁବେଳେ ହିଁ ଜିତି ଯାଉଛନ୍ତି, କିନ୍ତୁ ସମସ୍ତଙ୍କ କଥା ହିସାବରେ ଭାଉଜ ଛାଡ଼ି ଦେଉଛନ୍ତି, ଭାଇକି ହିଁ ଜିତେଇ ଦେଉଛନ୍ତି। ଭାଇ ଜମାରୁ ହାତ ଫିଟେଇ ହିଁ ପାରୁନି, ଭାଉଜ ଏତେ ଜୋରସେ ଧରୁଛନ୍ତି। ଝିଅମାନଙ୍କର ବଳ ହିଁ ଅଧିକ। ତ ତାପରେ ବନ୍ଦାଣ ଜିନିଷ, ମାନେ ଯେଉଁମାନେ ବନ୍ଦେଇବେ ସେମାନେ ଆସିଗଲେ। ଇଏ ଯିଏ ଫାଷ୍ଟ ବନ୍ଦଉଛନ୍ତି, ତ ଇଏ ହେଉଛନ୍ତି ବଡ଼ ମାଉସୀ, ମାନେ ଏବେ ଭାଇଙ୍କର ମମି। ତ ଆମର ଏପଟେ ଅଛି, ଫାଷ୍ଟ ମା ମାନେ ହିଁ ବନ୍ଦେଇବେ। ମାଉସୀ ଗୋଟେ ଭାଉଜଙ୍କୁ ଗୋଟେ ସୁନ୍ଦର କାନଫୁଲଟା ଦେଲେ ଆଉ
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଏମିତି ଢେର ସାରା ଭଲ ପାଇବା ଦେଇ ଚାଲିଥାନ୍ତୁ।
ତ ଏଠି ମାଉସୀ କହିଥିଲେ କି ବୋଉ ମାଆଙ୍କୁ ଟିକେ ଗେଲ କରିବାକୁ।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ।
ବୋଉ ମାଆଙ୍କୁ ଗେଲ କଲେ ପୁଅକୁ ତ ଗେଲ କରିବାକୁ ପଡ଼ିବ ନା। ଏଠି ଆମର ଢେର ସାରା ମଜା ମସ୍ତି ଚାଲିଥିଲା ଆଉ କଥା କଥାରେ ସମସ୍ତେ ହସି ହସି ଗଡ଼ି ଯାଉଥିଲୁ। ଗେଲ କରିସାରିଲା ପରେ ଏବେ ଗୋଟେ ପରେ ଗୋଟେ ସମସ୍ତେ ଆସିବେ, ଜିନିଷ ବନ୍ଦେଇବେ। ଚାଲନ୍ତୁ, କ'ଣ କ'ଣ ସବୁ ଭାଉଜଙ୍କୁ ଗୋଲ୍ଡ ଜିନିଷ ସବୁ ମିଳୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ଇଏ ଯିଏ ଆସୁଛନ୍ତି, ଇଏ ମାଉସୀଙ୍କର ଗାଁରେ ଯିଏ ଯା ହେବେ ସିଏ। ତ ସିଏ ଦେଇଥିଲେ ସୁନାର ଚୁଡ଼ି, ଶଙ୍ଖା ଆଉ ଗୋଟେ ରୂପାର ବ୍ରତ। ୟା ପରେ ଗୋଟେ ଯିଏ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ଆସିବେ, ସିଏ ହେଉଛନ୍ତି ମୋର ଗୋଟେ ବୋଲି ସୁନ୍ଦରୀ ମାଇଁ। ମାମୁଁ ଘର ପଟରୁ ମିଳିଛି ଗୋଟେ ମଙ୍ଗଳସୂତ୍ର ଆଉ କିଛିଟା ପଇସା। ଆପଣମାନଙ୍କୁ ତ ଆଗରୁ ଟିକେ କହିଲି କି ଯେଉଁ ଯିଏ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧି ଆସେ, ସେ ହେଉଛନ୍ତି ମାଇଁ। ତ ଯଦି ଜାଣିପାରିବେନି, ସେଥିପାଇଁ ଆଉ ଥରେ କହିଦେଉଛନ୍ତି, ଇଏ ହେଉଛନ୍ତି ମୋର ମାଇଁ, ସୁନ୍ଦରୀ ମାଇଁ ଗୋଟେ ବୋଲି।
ହାତରେ ଜାଗା ନାହିଁ କି ଶଙ୍ଖା ଲଗେଇ ଏଇଟା ଖାଇଗଲାଣି, ପାଣିରେ ଖାଇଯାଇଛି। ଏଇଠି ପାଣି ଖାଇଗଲାଣି ଦେଖ। ତାପରେ ଆଉ ଏଇଟା ବିକିବାକୁ ନେଇ ଆଉଛୁ।
ଏଇ ଗାଣ୍ଡୁ ଦେଇର ଶଙ୍ଖା, ବ୍ରେସଲେଟ।
ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ଟଙ୍କା 500। ଶଙ୍ଖା।
କାହାର?
ଅନ୍ଧାରୀ ମାଉସୀ।
ଆଉ କାହାର ଅଛି?
ନିଅ।
ତମ ବୋଉର। ଏଇ ନର୍ମଦାର ଶଙ୍ଖା ଟଙ୍କା 500।
ମାଇଁ ଆଜି ସବୁ ଜିନିଷ ବନ୍ଦଉଛି, ମାନେ ମାଇଁର ସବୁ।
ପାଇଛି, ପାଇନି ବା, ତମର ଅଛି।
କଣ ତେମେ ସବୁ କୁଆଡେ ଯିବ? ସାନ ଗୁଡ଼ା କାଇଁ ତାଙ୍କ ଭାଉଜ ତାଙ୍କର ଫଟୋରେ ଦେଖୁନାହାନ୍ତି? ଇଏ କାହାର ଘର?
ପିନ୍ଧେଇ ଦିଅ, ହଁ, ପିନ୍ଧେଇ ଦିଅ।
ସେ ପୁଣି ଖୋଲିକି ସାଇଜ୍ କରି ପିନ୍ଧିବେନି?
ଶଙ୍ଖା 200, 400।
ଆଉ କିଏ ଅଛନ୍ତି?
400, 400।
ମେଘ ପକେଇଲା।
ଏତିକି ବୋଧେ।
ହ୍ୟାଲୋ।
ଖୋଳ ଆଣୁନ।
ହ୍ୟାଲୋ।
ନାଇଁ, ଖୋଳ ତାଙ୍କର।
ହ୍ୟାଲୋ।
ଆଗରୁ ତମର ପଇସା।
ପାଇଛନ୍ତି, ପାଇଛନ୍ତି। ଆଉ କିଏ ଅଛନ୍ତି? କୋଉଠୁ କୋଉଠୁ?
କଣ କହୁଛି?
ଏଇ ଲିପିର ଟଙ୍କା।
ଯିବ ଯଦି କାମ କରିବ, ଆଣିବ, ଯିବ, ଆଉ କଣ ଆସିବ? ନାଇଁ, ଯାଅ କାମ କରିକି କିନ୍ତୁ ଦେଇଦେବନି କାହାକୁ।
ଫଟୋ ଉଠଉନି, ଭିଡ଼ିଓ କରୁଛି।
ଏତେ କାମ ଭିତରେ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି, ତ ସିଧା ଏଇଠି ଭାଇ ଭାଉଜଙ୍କ ଏଣ୍ଟ୍ରିରେ ହିଁ ବ୍ଲଗ୍ ବନେଇ ଦେଉଛି। ତ ପିଣ୍ଡ ପଡ଼ି ସାରିଲା ପରେ ଖାଇବା ପିଇବା, ତାପରେ ପିଣ୍ଡ ସରିଲା ବେଳକୁ ଲେଟ୍ ହେଇଯାଇଥିଲା। ତାପରେ ଭାଉଜଙ୍କୁ ମେକଅପ୍ କରିବାରେ ଟିକେ ଦେଇକି ବି ସାହାଯ୍ୟ କରିଦେଲି, ଭାଇକି ମୁଁ ମେକଅପ୍ କରିଦେଲି। ସମସ୍ତଙ୍କୁ ମେକଅପ୍ କରିସାରିଲା ପରେ ନିଜେ ସଜ ହେବା ତ ଆପଣମାନେ ଜାଣିଛନ୍ତି କେତେ ଡିଫିକଲ୍ଟ। ଯଦି ସଜ ହେବା ଜାଣିଛନ୍ତି ତ କହିବେନି କାହାକୁ, ନହେଲେ ସମସ୍ତେ କହିବେ ସଜ କରିଦିଅ, ସଜ କରିଦିଅ। ସେମିତି ନିଜେ ସଜ ହେଇ ସମସ୍ତଙ୍କୁ ସଜ କରିସାରିଲା ପରେ ନିଜକୁ ସଜ ହେବାକୁ ଟାଇମ୍ ମିଳିଲାନି। ଯେମିତି ପାଇଲି ସେମିତି ଜଷ୍ଟ ମାରିଦେଲି, ଚାଲ ମଣ୍ଡପକୁ ଯିବା, ନହେଲେ ସମସ୍ତେ ପଳେଇବେ, ମୁଁ ହିଁ ଯାଇପାରିବିନି। ଆଉ ମୁଁ କେମିତି ଦେଖାହେଉଛି ମୋତେ କମେଣ୍ଟରେ ନିହାତି କହିବେ। ଯେତିକି ପାରିଲି, ଯେତେ ଜଲ୍ଦି କରିବାକୁ ସେମିତି ହେଇଯାଇଛି। ଆଉ ମୁଣ୍ଡ ତ ମୁଁ କୁଣ୍ଡେଇଥିଲି, ସେମିତି ଏମିତି ପଛରେ ମାରିଦେଇଛି। କ'ଣ କହିବି ମୁଁ ଜାଣିପାରୁନି। ଭାବିଥିଲି ଭାଇ ବାହାଘରକୁ କେତେ ଭଲସେ ଏନ୍ଜୟ କରିବି, କିନ୍ତୁ କରି ହିଁ ପାଇଲିନି। ନିଜ ଘରେ ବାହାଘର ହେଲେ ତ ଏମିତି ହିଁ ହୁଏ, ଆଉ କ'ଣ ବା କହିବି। ଆଉ ଏମିତି ଡେକୋରେସନ୍ ସବୁ ହେଇଥିଲା, କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଠି ଆମେ ଭାଇ ଭଉଣୀ ଟିକେ ଗୁପଚୁପ୍ ଖାଇକି ଆସିଲା ପରେ ଟିକେ ଆମେ ଗେଟ୍ ପାଖକୁ ଆସିଥିଲୁ, ଟିକେ ଭଲସେ ଆମେ ଟିକେ ଫଟୋ ଫଟୋ ଉଠେଇଦେବୁ। ଆଉ ଇଏ ହେଉଛନ୍ତି ମୋ ମାଇଁ, ଯିଏ ଗ୍ରୀନ୍ କଲର୍ ସାର୍ଟଟା ପିନ୍ଧିଛନ୍ତି, ତାଙ୍କ ପାଖରେ ଯିଏ ହେଉଛନ୍ତି ମୋ ମାଇଁଙ୍କ ଭଉଣୀ। ସରି, ଅରିଜିନାଲ୍ ସାଉଣ୍ଡ ଏଥିପାଇଁ ଅଫ୍ କରିଦେଉଛି କାହିଁକିନା ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିଯିବ। ଆଉ ସେମିତିରେ ବି ମୁଁ କିଛି ସାଉଣ୍ଡ ନ ଦେଇକି ବି ମୋ ଭିଡ଼ିଓରେ ଖାଲି କପିରାଇଟ୍ ଆସୁଛି, ସେଥିପାଇଁ। ଆଉ ଏଠି ମୋର କ'ଣ ହେଇଯାଇଥିଲା ମୁଁ ଜାଣିନି, କ'ଣ ବି କହୁଥିଲି ମୁଁ କିଛି ନିଜେ ବି ବୁଝିପାରିଲିନି। ଯେତେବେଳେ ଅରିଜିନାଲ୍ ସାଉଣ୍ଡରେ ଶୁଣିଲି, କ'ଣ ବା କହିଦେଉଛି କେତେବେଳେ ମୁଁ। ଏଠି ଆମେ ଟିକେ ସମସ୍ତେ ବସି ପଡ଼ିଥିଲୁ ଷ୍ଟେଜ୍ ଉପରେ। ଭାଇ ଭାଉଜ ତ ଆଜି ଠିଆ ହେଇକି, ମାନେ ତାଙ୍କ ଉପରେ ଆଜି ସମସ୍ତଙ୍କର ଫୋକସ୍। ଆଉ ସମସ୍ତେ ତାଙ୍କୁ ଢେର ସାରା ଗିଫ୍ଟ ଆଣିକି ଦେଉଥିଲେ, ସେମାନେ ରିସିଭ୍ କରୁଥିଲେ ଗିଫ୍ଟ ଗୁଡ଼ାକୁ। ମୁଁ ଯଦି ପୁଣି କେବେ ଯାଏ, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଗିଫ୍ଟ ସବୁ କ'ଣ ମିଳିଥିଲା। କାରଣ ମୁଁ ଏଥିପାଇଁ ଜଲ୍ଦି ପଳେଇ ଆସିଲି, ମୋର ଏକ୍ଜାମ୍ ଥିଲା ତା ପରଦିନ, ସେଥିପାଇଁ ପଳେଇ ଆସିଲି। କ'ଣ ବା କରିବା, ନହେଲେ ବହୁତ ଦିନ ରହିକି ସବୁର ଅନବକ୍ସିଂ ଭିଡ଼ିଓ ଆଣିଥାନ୍ତି, ବହୁତ ସାରା ବ୍ଲଗ୍ ବନେଇଥାନ୍ତେ। ଯେହେତୁ ରହିପାରିଲିନି। ଆଉ ଏଠି ମାନେ ସମସ୍ତେ ଖାଇସାରିଲେ, ଆମେ ଭାଇ ଭଉଣୀ ତିନି ଜଣ ଲାଷ୍ଟକୁ ଥିଲୁ। ଆମେ କହିଲୁ ଚାଲ ଖାଇଦେବା। ଏଠି ଟିକେ ଆମେ ଆସିଲୁ ଗୁପଚୁପ୍ ଖାଇବାକୁ। ଫାଷ୍ଟ ଗୁପଚୁପ୍ ଖାଇକି ପୁଣି ଥରେ ଷ୍ଟେଜ୍ ପାଖକୁ ପଳେଇ ଆସିଲୁ। ପୁଣି ଥରେ ଢେର ସାରା ମଜାମସ୍ତି କଲୁ।
ମାନଙ୍କ ସେବା କରିବୁ ହେଲା। କହୁଛି ସମସ୍ତେ ତ ସେବା କରୁଛନ୍ତି, ମୁଁ ତାଙ୍କୁ ସବୁ ମାରିବି।
ହଁ।
ଫାଟି ଚାଲୁ ଗୁପଚୁପ ଖାଇ ପଳା। ବହୁତ ଖାଇବା ଖାଇ ହେଲେନି ନା।
ମତେ ଦିଅ ବା। କେତେ ଲୋକ ସେଇଠୁ କୁଆଡ଼େ ପଳେଇଲେ? ହାଇ ଚିଣ୍ଟୁ, ଟିକେ ହାଇ କଲୁ। ହାଇ କଲୁ ବଣ୍ଟି। ହାତ ଦେଖେଇ।
ଆଇସ୍କ୍ରିମ୍ ଖାଇଲି, ତାପରେ ଗୁପଚୁପ ଖାଇଲି, ତାପରେ ପୁଣି ଆଇସ୍କ୍ରିମ୍ ଖାଇଲି, ଭାତ ଖାଇଲି, ତାପରେ ପୁଣି ଆଇସ୍କ୍ରିମ୍।
ବଢିଆ।
ପୁଣି ଆଇସ୍କ୍ରିମ୍ ଖାଇଲି, ଆଉଥରେ ପୁଣି ଆଇସ୍କ୍ରିମ୍ ଖାଇଲି।
ମେହେଙ୍ଗା ବାଲା ଲେହେଙ୍ଗାକୁ ଉଠେଇ ପାରୁନି।
ସେଦିନ ଆଉ ଗୋଟେ କିଏ ପିନ୍ଧିକି ଯାଇଥିଲା?
ରୂପା। ଓମ୍ ଲାଜେଇଲାଣି।
ମୁଁ କହିଲି ଇଏ କିଏ ଲୋ?
ହଁ, ତୁ କହିଦେଲେ ଆଗରୁ ମୁଁ ସେଇଠୁ।